ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମର୍ଚ୍ଚନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜଧାନୀ ଉପକଣ୍ଠରେ ଚୋରଙ୍କ ଉପଦର୍ପ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି। ବାଲିଅନ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା 8 ନମ୍ବର ୱାର୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ଷା ପାଣି ଜମି କୃତ୍ରିମ ହ୍ରଦ ସୃଷ୍ଟି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଜାରି ରଖିଛି ଜଳ ନିଷ୍କାସନ। କଟକ ଜିଲ୍ଲା ବାଙ୍କିରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ। ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମର ଉତ୍ସାହୀ ଯୁବକ ମା ଚର୍ଚ୍ଚିକା ସାମ୍ବାଦିକ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ବେଲଣା ଦଳସାହିରେ ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଜବରଦଖଲ କରି ରହି ଆସୁଥିବା 31 ଜଣ ଭୂମିହୀନ ସରକାରଙ୍କର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ। ତହସିଲଦାରଙ୍କ ପକ୍ଷରୁ ସେମାନଙ୍କୁ ନ୍ୟାୟ ନ ମିଳୁଥିବା ଅଭିଯୋଗ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବୃଦ୍ଧି ପାଉଛି। ବିଗତ ଦିନମାନଙ୍କରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କୁ ବାରମ୍ବାର ନିଶାନା କରାଯାଉଥିବା ବେଳେ ଏବେ ଦୁର୍ବୃତ୍ତମାନେ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟକୁ ନିଶାନା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ଅନ୍ତର୍ଗତ ଭୁଇଁଚୁଆଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଜଣାପଡ଼ିଛି। ସକାଳୁ ସକାଳୁ କାର୍ଯ୍ୟାଳୟର ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ ଗ୍ରିଲ୍ ଏବଂ କିଛି କବାଟ ଭଙ୍ଗା ହୋଇଥିବା ଦେଖିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବାଲିଅନ୍ତା ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପୁଲିସକୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତମାନେ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର, ଯେମିତିକି ଅଫିସ୍ ଟ୍ୟାବ୍, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ଚୋରି କରି ନେଇଯାଇଛନ୍ତି। ପ୍ରାୟତଃ ଆନୁମାନିକ 2 ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ଚୋରି ହୋଇଥିବା ରାଜସ୍ୱ ନିରୀକ୍ଷକ ସୂଚନା ଦେଇଛନ୍ତି। ବାଲିଅନ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ନାଇଁ, ଗତକାଲି ଆମର ଯେଉଁ ବର୍ଷା ହେଇଥିଲା, ଆମେ RI, ମୁଁ, ଆମେ ବୁଲିଥିଲୁ ଏ ଏରିଆରେ ଯେ କେତେ କ୍ଷୟକ୍ଷତି ହେଇଛି। ଆମେ ଏଠୁ 3ଟା 3:30କୁ ଯାଇଥିଲୁ, ସେତେବେଳକୁ ବି କିଛି ନଥିଲା। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ ଏମିତି ଚୋରି ହେଇଯାଇଛି। ସେଇ ସଂକ୍ରାନ୍ତରେ ଆମେ IIC ବାଲିଅନ୍ତାକୁ ଜଣେଇଥିଲୁ ଏବଂ ପୋଲିସ ତଦନ୍ତ କରୁଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ କାଲି ବର୍ଷା ଥିଲା ଆଉ କାଲି ତହସିଲଦାରଙ୍କ ସହିତ ଆମେ ଅଲରେଡ଼ି ଟୋଟାଲ୍ ଆମ ଏରିଆ ଯାହା ସର୍କଲ୍ ସବୁ ବୁଲିଥିଲୁ। ତେବେ କାଲି 3ଟା 4ଟା ଯାଏଁ ଆମେ ଏଠି ଥିଲୁ। ତାପରେ କାଲି ମୁଁ ଗଲି ମଧ୍ୟ, ସନ୍ଧ୍ୟା ପୂର୍ବରୁ ଯାଇଛି, ସେସବୁ କିଛି ନଥିଲା। ଆଜି ସକାଳ 6ଟାରେ ଆମର ମୁଁ ଖବର ପାଇଲି, ଆମର ସେ ପଡ଼ୋଶୀ ପାଖରେ ପିଲା କହିଲେ, ସାର୍, ଅଫିସ୍ କ'ଣ ଖୋଲା ଅଛି? ଏସବୁ ଦେଖିକି ମୁଁ ନାହିଁ। ତାପରେ କହିଲେ, ସେ ଦେଖିଲା ବେଳେ କ'ଣ ଚୋରି ହେଇଛି ଶୁଣି ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲି ଅଫିସରେ, ସାର୍ଙ୍କୁ କହିଲି, ତହସିଲଦାରଙ୍କୁ, ସାର୍ IICଙ୍କୁ କହିଲେ, ମୁଁ ମଧ୍ୟ କହିଥିଲି। ତାପରେ ପୋଲିସ।
ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ବାଙ୍କିର ବିଭିନ୍ନ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ବାଙ୍କିର ସ୍ଥାନୀୟ ସର୍ବପୁରାତନ ହାଇସ୍କୁଲ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପ୍ରାଙ୍ଗଣରେ ମା ଚର୍ଚ୍ଚିକା ସାମ୍ବାଦିକ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ବିଂଶ ଶତାବ୍ଦୀର କରାଳ ରୂପକୁ ମାନବ ସମାଜ ପ୍ରତିକ୍ଷଣରେ ସାମ୍ନା କରୁଛି। ଉନ୍ନତ ଜ୍ଞାନ କୌଶଳରେ ବିଜ୍ଞାନ ଆଜି ଆଗରେ, କିନ୍ତୁ ବେଳେବେଳେ ପ୍ରକୃତି ନିକଟରେ ମନୁଷ୍ୟ ହାର ମାନି ନୀରବ ଦ୍ରଷ୍ଟା ସାଜି ରହିଛି, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ସମଗ୍ର ପ୍ରାଣୀ ଜଗତ ତିଷ୍ଠିବା ପାଇଁ ସୁନ୍ଦର ପରିବେଶ ଆବଶ୍ୟକ ରହିଛି। ଏଥିପାଇଁ ପ୍ରଚୁର ପରିମାଣରେ ବୃକ୍ଷରୋପଣ ଆବଶ୍ୟକତା ରହିଛି, କାରଣ ଉଦ୍ଭିଦ ବା ଗଛଲତା ସମଗ୍ର ମାଟି, ପାଣି, ପବନ ଓ ପରିବେଶ ସମସ୍ତଙ୍କୁ ମାନବ ପାଇଁ କଲ୍ୟାଣକାରୀ ଅଟେ। ତେଣୁ ବୃକ୍ଷ ହିଁ ଜୀବନ। ଏହି ଅବସରରେ କଟକ ଜିଲ୍ଲା ବାଙ୍କିର ବିଭିନ୍ନ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ବାଙ୍କିର ସ୍ଥାନୀୟ ସର୍ବପୁରାତନ ହାଇସ୍କୁଲ ବରେନ୍ଦ୍ର କୃଷ୍ଣ ବୈଦ୍ୟପୀଠ ପ୍ରାଙ୍ଗଣରେ ମା ଚର୍ଚ୍ଚିକା ସାମ୍ବାଦିକ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବରେନ୍ଦ୍ର କୃଷ୍ଣ ବୈଦ୍ୟପୀଠରେ ସହକାରୀ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ସଂଗଠନର ସଭାପତି ଓ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ।
ବୃକ୍ଷରୋପଣ ମାନେ ସାମାଜିକ ବନୀକରଣ ପ୍ରକଳ୍ପ ଉଦ୍ଦେଶ୍ୟରେ ଆମର ତ ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ସଂଘ ତରଫରୁ ଆମର ଏଇଟା ପ୍ରଥମ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ ଆଜିଠୁ। ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ସାର୍ ବି ଅଛନ୍ତି ଆମର ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ସାର୍। ତ ମେନ୍ ହେଲା କ'ଣ କି, ଗୋଟେ ଶିକ୍ଷାନୁଷ୍ଠାନରେ ପ୍ରଥମେ କଲେ ଆମର ଛାୟା ଦରକାର। ଛାୟା ସହିତ ବାକି ଜିନିଷ ଫଳ ପୁଷ୍ପ ଯେମିତି ହେଉଥିବ, ଗୋଟେ ଏନଭାରମେଣ୍ଟ ଏମିତି ରହୁଥିବ, ପିଲାମାନେ ଦେଖିଲେ ସମସ୍ତେ ଖୁସି ଲାଗିବ ଯେ ପଢ଼ିବା ପାଇଁ ଗୋଟେ ଇଚ୍ଛା ଆସିବ। ତ ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ଆରମ୍ଭ କରୁଛୁ। ଛୋଟ ହଉ ପଛେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗକୁ ଆଗାମୀ ଦିନରେ ମଧ୍ୟ ଆମେ ବହୁତ କାମ ଆମେ କରିବୁ, ଯେଉଁଠି ପଥ ପଥ ରାସ୍ତା ବୃକ୍ଷରୋପଣ।
ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ତରଫରୁ ଆମ ବିଦ୍ୟାପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ସାମ୍ବାଦିକ ବନ୍ଧୁମାନେ ଅର୍ଜୁନ, ପିଜୁଳି, କଦମ୍ବ ଆଦି ବହୁତ ଗଛ ଆମର ଭୋକେସନାଲ କ୍ୟାମ୍ପସରେ ଲଗେଇଥିଲେ। ଆଉ ଏଥିପାଇଁ ମଧ୍ୟ ଆମେ ବହୁତ ଖୁସି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାସୁଦେବପୁର ଦୁଇ ଗୋରୁ ବୋଝେଇ ପିକଅପ୍ ଜବତ। ଗୋଟିଏ ଗାଡ଼ି ବୋଝେଇ ପିକଅପ୍ ଆଉ ଗୋଟିଏ ଷଣ୍ଢ ବୋଝେଇ ପିକଅପ୍କୁ ବଜରଙ୍ଗୀ ଦଳ କର୍ମୀମାନେ ଅଟକ ରଖି ବାସୁଦେବପୁର ପୋଲିସକୁ ହସ୍ତାନ୍ତରିତ କରିଛନ୍ତି। ଘଟଣାରୁ ଯାହା ଜଣାପଡ଼ିଛି, 8ଟି ଗାଈ ବୋଝେଇ ପିକଅପ୍ ହବାଳି ସାହିରୁ ସୁଖଦେବପୁରକୁ ଯାଉଥିଲା ଏବଂ 7ଟି ଷଣ୍ଢ ବୋଝେଇ ପିକଅପ୍ କରଞ୍ଚିଆଡିଆରୁ ନୀଳଗିରି ଅଞ୍ଚଳକୁ ଯାଉଥିଲା। ଦୁଇଟି ଗାଡ଼ିରେ ଥିବା 6 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଆଉ 5 ଜଣଙ୍କୁ ବାସୁଦେବପୁର ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବାସୁଦେବପୁରରୁ ଭରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ପୌର ପରିଷଦ ସଂଲଗ୍ନ 8 ନମ୍ବର ୱାର୍ଡର ମହିଳା ମହାବିଦ୍ୟାଳୟ ଦେଇ ଯାଉଥିବା ବୁଢ଼ୀ ବଗିଚା ସାହି ମଧ୍ୟରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ପ୍ରବଳ ବର୍ଷା ପାଣି ଜମି ରହି କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି, ଯାହାଫଳରେ ମଶା ଓ ମାଛିର ବଂଶ ସୃଷ୍ଟି ହେବା ଲାଗିଛି। ଏପରିକି ଦମକଳ ବାହିନୀ କର୍ମଚାରୀମାନେ ପ୍ରତି ଲଗାଣ ବର୍ଷାରେ ଜମି ରହିଥିବା ପାଣି ଜଳକୁ ନିଷ୍କାସନ କରୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ବ୍ଲକ 3 ପଞ୍ଚାୟତରେ 10ଟି ଗ୍ରାମ ଜଳମଗ୍ନ। ରାଜୁଆ ନଦୀ ଜଳ ପ୍ରବେଶ କରି ଜନଜୀବନ ନଷ୍ଟ ହେବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ବରସିଂହ ଏବଂ ବଜ୍ରମୋହନପୁର 3ଟି ପଞ୍ଚାୟତର 10ଟି ଗ୍ରାମକୁ ରାଜୁଆ ନଦୀର ଜଳ ପ୍ରବେଶ କରି ଜନଜୀବନ ନଷ୍ଟ ହେବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ବଡ଼ପଦର ଗ୍ରାମର ତିନାଥ ସାହୁ ବିଦେଶୀ ମଦ ପ୍ରସ୍ତୁତ ହୋଇଥିବା ନେଇ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରାଯାଇ ଘଟଣାସ୍ଥଳରୁ 320 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ଭୈରବ ସାହୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତର ବଡ଼ପଦ ଗ୍ରାମର ତିନାଥ ସାହୁ ଦେଶୀ ମଦ ପ୍ରସ୍ତୁତ କରୁଥିବା ଅଭିଯୋଗ ପାଇ ଘଟଣାସ୍ଥଳରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 320 ଲିଟର ଦେଶୀ ମଦ, ଗୋଟିଏ ମୋଟରସାଇକେଲ, 28 ଲିଟର ପୋଚ ସମେତ ଦୁଇଟି ହାଣ୍ଡି, କିଛି ସାମଗ୍ରୀ ଜବତ କରି ପୋଚଗୁଡ଼ିକୁ ନଷ୍ଟ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନରେ ବିଭିନ୍ନ ଅଞ୍ଚଳର ଭୂମିହୀନମାନେ ଘର ଡିହ ପଟ୍ଟା ଦାବି କରି ବିଫଳ ହୋଇଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ତହସିଲଦାରଙ୍କୁ ଭେଟି ଅଭିଯୋଗ ଦାଖଲ କରିବା ସହ 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ଆନ୍ଦୋଳନର ବାତାବରଣ ସୃଷ୍ଟି କରାଯିବ ବୋଲି ଭୂମିହୀନ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ବାର ବଲଣା ଓ ଦୋଳସାହିରେ ବିଭିନ୍ନ ସ୍ଥାନରେ ସରକାରୀ ଜାଗା ଜବରଦଖଲ କରି ରହି ଆସୁଥିବା 31 ଜଣ ଭୂମିହୀନଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରାସନ କାର୍ଡ, ଆଧାର କାର୍ଡ, ଜାତିଗତ ପ୍ରମାଣପତ୍ର ସହିତ ଆବାସିକ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ସାଧାରଣ ଜୀବନଯାପନରେ ଘୋର ବାଧା ସୃଷ୍ଟି ହୋଇଛି। ବିଗତ ବର୍ଷ ବର୍ଷ ଧରି ସେମାନେ ଭୂମିହୀନ ହୋଇଥିଲେ ଏବଂ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ ସେମାନଙ୍କୁ ନ୍ୟାୟ ମିଳୁନଥିବାର ଅଭିଯୋଗ ହୋଇଛି।
ଆଜି ଯେଉଁ ଆସିଛନ୍ତି, ଏମାନେ ଆକ୍ଚୁଆଲି ଭୂମିହୀନ ପରିବାର। ଏମାନଙ୍କର ଘରଡିହ ପଟ୍ଟା ନାହିଁ। ଘରଡିହ ପଟ୍ଟା ନଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମୋ କୁଡ଼ିଆ ଇନ୍ଦିରା ଆବାସ ଘର ମିଳିପାରୁନାହିଁ। ସେମାନଙ୍କୁ ଏମିତିକି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ମିଳିପାରୁନାହିଁ। ପିଲା ପାଠ ପଢ଼ିବା ପାଇଁ ତାଙ୍କୁ ଯେଉଁ ଗୋଟେ ଆପଣ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ବି ମିଳିପାରୁନାହିଁ। ବହୁ ସମସ୍ୟା ଭିତରେ ଅଛନ୍ତି ବର୍ଷ ବର୍ଷ ଧରିକି, ବାରମ୍ବାର ଦୀର୍ଘ ଦିନ ଧରି, କମ୍ ସେ କମ୍ ସ୍ୱାଧୀନତା ଅମଳରୁ ଏମାନେ ରହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ, ତା ସହିତ ତିହିଡ଼ି ବ୍ଲକର ତିହିଡ଼ି ତହସିଲଦାର ବାରମ୍ବାର ବଦଳୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା ଏମାନଙ୍କୁ ମିଳିପାରୁନାହିଁ। ଏ ବାରମ୍ବାର ବି ଦାବି ହେଉଛି, ବହୁତ ଥର ଆପ୍ଲାଏ କରାହେଇଛି, ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ମିଳିପାରୁନି। ଆଜି ଆସିଛନ୍ତି, ପୁଣି ଆଉ ଥରେ ଏମାନେ ଆପ୍ଲାଏ କରି ଯାଉଛନ୍ତି। ଯଦି ଏମାନଙ୍କର କଥା ଶୁଣା ନଯାଏ, 15 ଦିନ ପରେ ପୁଣି ଏ ତହସିଲ କାର୍ଯ୍ୟାଳୟ ଉପରେ ଧାରଣା କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ।
ଆମର କିଛି ନାହିଁ ସାର୍, ଆମେ ସେଇଭଳିଆ ରହିଛୁ ଅନାବାଦା ଜାଗାର, କିନ୍ତୁ ଆମର ଘର ଦୁଆର ବି କିଛି ନାହିଁ। ବୁଡ଼ି ବାଡ଼ି ଯାଉଛନ୍ତି ବି, କିଛି ଆମକୁ ଦେଉନାହାନ୍ତି ସାହାଯ୍ୟ। ସେଇ ସମ୍ପର୍କରେ ଆମେ ଆସିଥିନୁ ଥରେ, ଆମକୁ କିଛି ମିଳିନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।